2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ପାଇଁ ପ୍ରସ୍ତୁତ ରୋଡ୍ ମ୍ୟାପ୍। ଅଧିକ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ପାଇଁ ଭିବି ଜି ରାମଜି ବିଲ୍ ଅଣାଯାଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ପାଇଁ ଦୀର୍ଘଦିନରୁ ଦାବି ହେଉଥିଲା। ଏହା କେବଳ ଏକ କର୍ମ ନିଯୁକ୍ତି ଯୋଜନା ନୁହେଁ, ଗ୍ରାମୀଣ ଅର୍ଥନୀତିର ବିକାଶକୁ ଏହା ତ୍ୱରାନ୍ୱିତ କରିବ। ସଂସଦରେ ଭିବି ଜି ରାମଜି ବିଲ୍ ପାରିତ ହୋଇଥିଲେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ବିରୋଧୀ ଦଳ, ଏହାକୁ ନେଇ ହଟ୍ଟଗୋଳ କରୁଛନ୍ତି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏମ୍ଜିଏନ୍ଆର୍ଜିଏ ଏବଂ ଭିବି ଜି ରାମଜି ବିଲ୍ ମଧ୍ୟରେ ଫରକ। ଭିବି ଜି ରାମଜି ବିଲ୍ 125 ଦିନ ପାଇଁ ମିଳିବ କାମ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ମିଳିବ କର୍ମ ନିଯୁକ୍ତି। କେନ୍ଦ୍ର ଓ ରାଜ୍ୟ ଅନୁଦାନ ହାର 60.40% ରହିବ। ଚାଷ କାମ ପାଇଁ 60 ଦିନର ବିରତି ରଖାଯାଇଛି। ସାପ୍ତାହିକ କିମ୍ବା ପାକ୍ଷିକ ମଜୁରୀ ଦିଆଯିବ। ଉପସ୍ଥାନ ଯାଞ୍ଚ ପାଇଁ ବାୟୋମେଟ୍ରିକ୍ ବ୍ୟବହାର ହେବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା 100 ଦିନ ପାଇଁ କାମ ମିଳିବ। ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ କାମ ଦିଆଯାଉଥିଲା। କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ସବୁଦିନେ କାମ କରିବାକୁ ବାଧ୍ୟ କରାଯାଉଥିଲା। ପ୍ରକଳ୍ପ କାମ ସରିବା ପରେ ହିତାଧିକାରୀଙ୍କୁ ମିଳୁଥିଲା ମଜୁରୀ। କୌଣସି ବୈଷୟିକ ଜ୍ଞାନ ବ୍ୟବହାର ହେଉନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।